ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ନ ପ୍ରହୃଷ୍ୟେत् ପ୍ରିୟଂ ପ୍ରାପ୍ୟ ନୋଦ୍ବିଜେत् ପ୍ରାପ୍ୟ ଚାପ୍ରିୟं ସ୍ଥିରବୁଦ୍ଧିରସମ୍ମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ ବାହ୍ୟସ୍ପର୍ଶେ ସୁତୃପ୍ତାତ୍ମା ବିନ୍ଦ୍ୟତ୍ୱାତ୍ମନି ଯତ୍ସୁଖं ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ।
ଯେ କି ପ୍ରିୟ ବସ୍ତୁକୁ ପାଇଲେ ହେଲେ ଅତି ହର୍ଷରେ ଉଛୁଳି ପଡ଼େ ନାହିଁ କିମ୍ବା ଅପ୍ରିୟ ବସ୍ତୁକୁ ପାଇଲେ ବି ବ୍ୟଥିତ ହୁଏ ନାହିଁ, ସେହି ସ୍ଥିର ବୁଦ୍ଧି, ମୋହଶୂନ୍ୟ ଓ ବ୍ରହ୍ମଜ୍ଞାନୀ ବ୍ୟକ୍ତି ପରମବ୍ରହ୍ମଙ୍କଠାରେ ଅଭିନ୍ନ ଭାବେ ଅବସ୍ଥିତ ହୋଇଯାଏ। ବାହ୍ୟ ବିଷୟରେ ଯାହାର ଅନ୍ତଃକରଣ ଆସକ୍ତ ନୁହେଁ, ସେ ଆତ୍ମଗତ ଯେଉଁ ଶାନ୍ତି ସୁଖ ତାହା ପ୍ରାପ୍ତ ହୋଇଥାଏ, କିନ୍ତୁ ଏହାପରେ ସେ ଧ୍ୟାନଯୋଗ ଦ୍ୱାରା ବ୍ରହ୍ମଯୁକ୍ତ ହୋଇ ଅକ୍ଷୟ ସୁଖ ଅର୍ଥାତ୍ ଶାଶ୍ୱତ ବ୍ରହ୍ମାନନ୍ଦ ଲାଭ କରିଥାଏ।